ଇହାଦେ ଅଛୁଁ ବରଗଡ଼ ଜିଲ୍ଲାର ବିଜୟପୁର ପଞ୍ଚାୟତ ସମିତି ଭିତରେ ଥିବା ତାଲପଦର ଗ୍ରାମ ପଞ୍ଚାୟତର ଲିମଟିକରା ଆଉ ତାଲପଦର ରାସ୍ତାରେ। ଆଉ ଇନେ ଗୋଟେ ବିରାଟ ଘାଇ ସୃଷ୍ଟି ହେଇଛେ ଲଘୁଚାପ ଯେନ୍ ବର୍ଷା ହେଲା 27 28 ତାରିଖରେ। ଏବଂ ମୁଇଁ କ୍ୟାମେରାମ୍ୟାନ୍କେ ଦେଖୁଛେଁ, ଟିକେ ଘାଇ ଟିକେ ଦେଖାବେ, ଘାଇ ଟିକେ ଦେଖୁନ୍। ହଁ, ଲଘୁଚାପ ସୃଷ୍ଟି ହେବା ଦ୍ୱାରା ତାପରେ ଏଇ ରାସ୍ତାଟା ପୁରା ଖାଇଯାଇଛି। ମିନିମମ୍ 20 ଫୁଟ ଓସାର ଏବଂ 15 ଫୁଟ ଗଭୀର ହେଇକିରି ପୁରା ରାସ୍ତା ହେଇଛେ, ଯେନ୍ଟାକି ଗୋଟେ ଗାଁରୁ ଗୋଟେ ଗାଁକେ ଆମେ ଆମର ରାସ୍ତାଟା ପୁରା ବିଚ୍ଛିନ୍ନ ହେଇଯାଇଛେ ଏବଂ ଲୋକେ ବହୁତ ଅସୁବିଧା ପାଉଛନ୍। ସେ ଅଞ୍ଚଳର ଶହ ଶହ ଚାଷୀ ଏଇଟା ଚାଷ କରୁଛନ୍। ଏବଂ ସେ ଗୋଟେ ଚାଷୀ ଜଣକୁ ପଚରାମା। ଆଜ୍ଞା, ଆପଣଙ୍କ ନାଁ କାଣା?
ମୋ ନାଁ ନିଶାମଣି ପ୍ରଧାନ।
ଆଜ୍ଞା, ଆପଣ ଚାଷ କରୁଛନ୍ ନା?
ହଁ।
କେନ୍ ଘାଇ ହେବାର ଦ୍ୱାରା ଆପଣଙ୍କର କାଣା ଅସୁବିଧା ହଉଛି?
ବହୁତ ଅସୁବିଧା ହଉଛି। ସାର ବସ୍ତେ ଲଦିକିରି ଯାଇ ନି ପାରବାର ଆମେ।
କେତେ ଦୂର ଘୁରବାର ପଡୁଛେ?
ବୋରା ବୁହିକିରି, ମୁଡ଼ା ବୁହିକିରି ନେବାର୍କେ ପଡୁଛି।
ଆଚ୍ଛା। ଏବଂ ଏଇଟା ଯେନ୍ ଯାର ଯେନ୍ ଏଇଟା ଯେନ୍ ବେଲଚର ହେଇଯାଇଛି, ଏଇ ଜାଗାଟା କାରେ?
ଏଇଟା ଆମର ଭାଇ ଗୁଟ କରତେ।
ତାଙ୍କର ନାଁ ଜାଣିଛନ୍?
ହଁ, ବଟ ପଡ଼ା।
ବଟ ପ୍ରଧାନ।
ହଁ।
ତାଙ୍କର ବେଲେ ବହୁତ କ୍ଷତି ହେଇଛି।
ବହୁତ କ୍ଷତି ହେଇଛେ। ଆଉ ଘାଇ ମାନେ ହେଇଛେ, ରୋଡ ଉଠୁଛି ବୋଲି ପାନି ଯାଉଥିଲା, ବହୁତ ନୁକସାନ ହେଇଛେ। ମାଛ ଠିକା ନେଇଛନ୍ ପିଲାମାନେ ଯେ ସେଟା ବେଲେ ଘାଇ କରି ନେଇଛେ ପାନି, ମାଛ ପଲେଇ ଯାଇଛନ୍, ସବୁ ହେଇଛି।
ଠିକ ଅଛି। ଆପଣଙ୍କର ଚାଷୀଙ୍କର କହିବାର ଅଛି, ନିଶାମଣି ପ୍ରଧାନଙ୍କର କହିବାର ଅର୍ଥ ହେଉଛି ଯେ ଏଇ ଯେ ଘାଇ ହେବାର ଦ୍ୱାରା ଆମେ ସାର ଝିଟବାର ଲାଗି କ୍ଷେତ ଗଲା ପରେ ବହୁତ ଦୂର ଘୁରବାକେ ପଡୁଛି କିମ୍ବା ମୁଣିଆ ବୋହିକରି ପୁରା ଗୋଟେ ଇଏ ଡୁଲି ଭିତରେ ଭିତରେ ଯିବାକୁ ପଡୁଛି। ବହୁତ ଅସୁବିଧା ହେଉଛି। ଏଦିଗେ ବ୍ଲକ ପ୍ରଶାସନ ମଧ୍ୟ ଦୃଷ୍ଟି ଦେଇକି ତୁରନ୍ତ ଏଇଟା ମରାମତି କରବାର ଲାଗି ଆମେ ଆଗରୁ ମଧ୍ୟ ଦାବି କରିଛୁ ଓ ଆଜି ମଧ୍ୟ ବରଗଡ଼ ଟିମ୍ ମାଧ୍ୟମରେ ଦାବି କରୁଛୁ। ଆଉ ଗୋଟେ ଅନ୍ୟ ପକ୍ଷ ହେଲା, ଆମର ଗାଁର କିଛି ଉତ୍ସାହୀ ଯୁବକ ମାନେ ତାଲପଦର ଗାଁର, ସେମାନେ ପୂର୍ଣ୍ଣିକଟା ଏବଂ ନୂଆକଟାରେ ଲକ୍ଷ ଲକ୍ଷ ଟଙ୍କାର ମାଛ ଚାଷ କରୁଥିଲେ ଏବଂ ଏଇ ଲଘୁଚାପ ଜନିତ ପ୍ରବଳ ବର୍ଷାରେ ଜଳ ଧରବାର କ୍ଷମତା ବାହାର ହେବାରୁ ଏବଂ ଘାଇ ସୃଷ୍ଟି ହେଇଥିବାରୁ ଲକ୍ଷ ଲକ୍ଷ ଟଙ୍କାର ମାଛ ତାଙ୍କର ପଲେଇ ଯାଇଛନ୍, ସ୍ରୋତରେ ଭାସି ଯାଇଛନ୍, ଲୋକମାନେ ବି ଧରିକି ନେଇଯାଇଛନ୍। ଯଦ୍ୱାରା ସେମାନେ ବିଭିନ୍ନ ଉପାୟରେ ଋଣ ଆଣିକିରି କଲେକ୍ସନ୍ କରିକିରି ଯେ ଋଣ ଆଣିକି କରିଥିଲେ, ସେମାନେ ବହୁତ ବର୍ତ୍ତମାନ କ୍ଷତି ସହିବାକୁ ତାଙ୍କୁ ପଡ଼ୁଛେ ଏବଂ ସେମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବସବାର ଉପରେ ଅଛନ୍। ସେ ଚାଷୀ, ମାଛ ଚାଷୀ ଭିତରୁ ଆମେ ଆଉ ଜଣେ ବାବୁକୁ ଭେଟିଛୁ, ତାଙ୍କୁ ଆଲୋଚନା କଲି। ଆପଣଙ୍କ ନାଁ କାଣା?
ମୋ ନାଁ କ୍ଷୀରଧର ପ୍ରଧାନ, ମୁଁ ତାଲପଦରର।
ଆଚ୍ଛା, ଆପଣ ଯେ ମାଛ ଚାଷ କରିଥିଲେ, ଡାଇରେକ୍ଟ କାଣା କାଣା କ୍ଷତି ହେଇଛେ ଟିକେ କହୁନ୍।
ଆମେ ପଞ୍ଚାୟତରୁ ଠିକା ନିଲାମରେ ଠିକା ନେଇଥିଲୁ ଏଇ ପୂର୍ଣ୍ଣିକଟା ଆଉ ନୂଆକଟା। ଆମେ ଏଇନ ମିଲିକରି 10 ଜଣ ଖଣ୍ଡେ ସେଟାକେ ଚାଷ କରିଛୁ, ନୂତନ ଧରଣର ମାଛ ଚାଷ କରିଥିଲୁ।
ହଁ ହଁ
ହେଲେ ଗଲା ବର୍ଷ ଯେନ୍ ଲେଟ୍ରେ ଆମକୁ ଠିକା ମିଲବାର୍ ନୁ ଆମେ ବଡ଼ ବଡ଼ ମାଛ ଘିନିକରି ଛାଡ଼ିଥିଲୁ ସେ ଜାଗାରେ।
ଆଜ୍ଞା ଆଜ୍ଞା
ବୋଇଲେ ଏବେ ଇହାଦେ ଯେନ୍ ଲଘୁଚାପ ବର୍ଷା ହେଲା, ଏଥିନ୍ ପାଏନ୍ ଯେତିକି ଧରବାର୍ କଥା ସେଥିରୁ ଉପରୁ ଇର୍ ଉପରୁ ପାଏନ୍।
ମୁଇଁ ଶ୍ରୀ ପ୍ରାଣବନ୍ଧୁ ସାହୁ, କ୍ୟାମେରା ପର୍ସନ ତ୍ରିଲୋଚନ ବିଶାଳ ସହିତ ବରଗଡ଼ ଟିଭି। ଧନ୍ୟବାଦ, ନମସ୍କାର।